ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଆଜି ସୁପ୍ରିମକୋର୍ଟ ଆପ୍ ନେତା ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଖାରଜ କରିଦେଇଛନ୍ତି। ଦିଲ୍ଲୀ ମଦ ନୀତି ଦୁର୍ନୀତିରେ ଭୂମିକା ଥିବା ଅଭିଯୋଗରେ ଫେବୃଆରୀ 26 ତାରିଖ ଦିନ ସିବିଆଇ ସିସୋଦିଆଙ୍କୁ ଗିରଫ କରିଥିଲା। ସେବେଠାରୁ ସେ ଜେଲରେ ଅଛନ୍ତି। ଆର୍ଥିକ ଦୁର୍ନୀତି ହୋଇଛି ବୋଲି ସିବିଆଇ ଏଫଆଇଆରକୁ ଆଧାର କରି ତିହାର ଜେଲରେ ଜେରା କରିବା ପରେ ମାର୍ଚ୍ଚ 9 ତାରିଖ ଦିନ ପ୍ରବର୍ତ୍ତନ ନିର୍ଦେଶାଳୟ ସିସୋଦିଆଙ୍କୁ ଗିରଫ କରିଥିଲା। ଅକ୍ଟୋବର 17 ତାରିଖ ଦିନ ଦୁଇଟି ପୃଥକ ଜାମିନ ଆବେଦନର ବିଚାର କରି ବିଚାରପତି ସଞ୍ଜୀବ ଖାନ୍ନା ଓ ଏସ୍.ଭି.ଏନ୍. ଭଟ୍ଟି ଅକ୍ଟୋବର 17 ତାରିଖ ଦିନ ସଂରକ୍ଷିତ ରଖିଥିବା ରାୟ ଆଜି ଘୋଷଣା କରିଛନ୍ତି। ସୁପ୍ରିମକୋର୍ଟ ପ୍ରବର୍ତ୍ତନ ନିର୍ଦେଶାଳୟକୁ କହିଥିଲେ ଯେ ଦିଲ୍ଲୀ ଅବକାରୀ ନୀତିକୁ ସାମାନ୍ୟ ପରିବର୍ତ୍ତନ କରିବାକୁ ଯଦି ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଛି, ତେବେ ଏହା ବଡ଼ ଦୁର୍ନୀତିର ଅଂଶବିଶେଷ ନୁହେଁ। ସିସୋଦିଆଙ୍କ ବିରୋଧରେ ଆଗତ ଆର୍ଥିକ ଦୁର୍ନୀତି ମାମଲା ପ୍ରମାଣିତ କରିବା କଷ୍ଟକର ହେବ। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଥିଲେ ଯେ ଲାଞ୍ଚ ଦିଆଯାଇଛି ବୋଲି ମନେକରି ମାମଲାର ବିଚାର କରାଯାଇ ପାରିବ ନାହିଁ। ସୁରକ୍ଷା ପାଇଁ ଯାହା କିଛି ବିହିତ ବ୍ୟବସ୍ଥା ଅଛି, ସେସବୁ ମଞ୍ଜୁର କରାଯିବା ଆବଶ୍ୟକ।